ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଚିକେନରେ ଗୋଟେ ରେସିପି ବନାଉଛି। ମୁଁ ଏଇଠି ହାଫ୍ କିଲୋ ଚିକେନ୍ ନେଇଛି। ଚିକେନ୍ ମୁଗଲାଇ ପାଇଁ ପ୍ରଥମେ ଆମେ ଚିକେନଟାକୁ ହାଫ୍ ଫ୍ରାଏ କରିଦେବା। ଏଇଠି ମୁଁ କଢ଼େଇରେ କିଛି ତେଲ ନେଇଗଲି। ଚିକେନଟାକୁ ଭଲସେ ୱାଶ୍ କରିକି ତେଲରେ ପକାଇଦେବା। ଏଇ ଫ୍ରାଏରେ ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବା। ଏହାକୁ ଆମେ 5ରୁ 7 ମିନିଟ୍ ହିଁ ଫ୍ରାଏ କରିବା, ଅଧିକ ଫ୍ରାଏ କରିବା ନାହିଁ। ଅଧିକ ଫ୍ରାଏ କଲେ ଚିକେନରେ ମସଲା ଆଉ କିଛି ପଶିବ ନାହିଁ। ସେଥିପାଇଁ ଏଇଠି ଆମେ ହାଫ୍ ଫ୍ରାଏ ହିଁ କରିବା। ଦେଖନ୍ତୁ, ଏବେ ଆମର ଫ୍ରାଏ ହେଇଗଲା। ଆଉ ମୁଁ କେତିକି ପୋର୍ସନ୍ ଫ୍ରାଏ କରିଛି, ଆପଣମାନେ ଦେଖିପାରୁଥିବେ। ଏଇ ଚିକେନ୍ ମୁଗଲାଇ ଆପଣ ବହୁତ ହି ରେୟାର କୌଣସି ରେଷ୍ଟୁରାଣ୍ଟରେ ପାଇପାରିବେ। ଏଇ ଚିକେନ୍ ମୁଗଲାଇରେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ। ଟେଷ୍ଟ ଏତେ ଜବରଦସ୍ତ ଥାଏ, ରେଷ୍ଟୁରାଣ୍ଟ ବି ଫେଲ୍ ହେଇଯିବ। ତାହେଲେ ଚାଲନ୍ତୁ, ଏବେ ଆମେ ଚିକେନ୍ ମୁଗଲାଇର ମସଲାଟା ପ୍ରିପେୟାର କରିନେବା। ମୁଁ ଏଇଠି ଦୁଇଟା ପିଆଜକୁ ଚୁନ ଚୁନ କାଟି ନେଇଛି। ଯେଉଁ କଢ଼େଇରେ ଆମେ ଚିକେନ୍ ଭାଜିଥିଲେ, ସେଥିରେ ଆମର ଏତିକି ତେଲ ବଞ୍ଚି ଯାଇଥିଲା, ତ ସେଇ ତେଲକୁ ଆମେ ୟୁଜ୍ କରିନେବା। ତେଲରେ ପ୍ରଥମେ ଆମେ ସବୁ ଖଡ଼ା ମସଲା ପକାଇ ନେବା। ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ ଏସବୁର ଅରୋମା ଆସିବା ଯାଏଁ ଟିକେ ଫ୍ରାଏ କରିନେବେ। ତାପରେ ଆମେ ଯେଉଁ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜଟାକୁ ବି ଅଧିକ ଭାଜିବାନି, ଜଷ୍ଟ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଆପଣ କମ୍ ଅଧିକ କରିପାରିବେ ଆପଣଙ୍କର ଚିକେନର କ୍ୱାଣ୍ଟିଟି ହିସାବରେ। 2ରୁ 3 ମିନିଟ୍ ଅଦା ରସୁଣ ପେଷ୍ଟକୁ ଟିକେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ଆମର କଷା ହେଇଗଲା ଭଲସେ, ତେଲ ବି ଉପରକୁ ଆସିଗଲାଣି। ଏଇ ସମୟରେ ଆମେ ଗୋଟେ ଟମାଟୋ ଦେଇଦେବା। ଟମାଟୋକୁ ମୁଁ ଏଇଠି ଚପ୍ କରିକି ନେଇଛି, ଆପଣ ଚାହିଁଲେ ପ୍ୟୁରି ବି ପକାଇ ପାରିବେ। ଟମାଟୋଟା ଟିକେ ମେଲ୍ଟ ହେବା ପାଇଁ ଆଉ ମସଲାରେ ଗୋଟେ ବଢ଼ିଆ ଟେଷ୍ଟ ଆସିବା ପାଇଁ ଏଇଠି ଆମେ ଲୁଣ ଦେଇଦେବା। ଏହାପରେ ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଭଲସେ ତାକୁ ମିଶାଇ ନେବା। ମସଲାଟାକୁ ପୁରା ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ କି ଆମର ମସଲାରୁ ତେଲ ଅଲଗା ନ ହୋଇଯାଏ। ପ୍ରୋସେସ୍ ଆପଣମାନେ ସବୁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି କରିବେ, ନହେଲେ ମସଲାଟା ପୋଡ଼ିଗଲେ ଚିକେନର କଲର୍ ଗୋଟେ ଅଲଗା ଆସିଯାଏ। ଏବେ ଆମର ମସଲା ପୁରା ଫ୍ରାଏ ହେଇଗଲା। ଦେଖନ୍ତୁ, କିପରି ତେଲ ପୁରା ଉପରକୁ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଭାଜି ହେଇଥିବା ଚିକେନ୍ ରଖିଛନ୍ତି, ତାକୁ ଆମେ ଦେଇଦେବା। ଏବେ ଆମେ ମସଲା ସହିତ ଚିକେନକୁ ଭଲସେ ମିଶାଇ ନେବା, କାହିଁକି ଆମେ ଏଠି ଚିକେନ୍ ଖାଲି ହାଫ୍ ଫ୍ରାଏ କରିଛେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି କୌଣସି ପିଆଜ ପେଷ୍ଟ ବି ନେଇନି କି ଟମାଟୋ ପେଷ୍ଟ ବି ନେଇନି। ବ୍ୟାଚୁଲର ମାନେ ବିନା ଟେନସନ୍ରେ ଏଇ ରେସିପିକୁ ଟ୍ରାଏ କରିପାରିବେ। ଏବେ ଆମେ କିଛି ଗରମ ପାଣି ଜଷ୍ଟ ଚିକେନକୁ ସିଝିବା ପାଇଁ ଦେଇଦେବା। ଏବେ ଆମେ ଚିକେନଟାକୁ ଘୋଡ଼େଇ ଘୋଡ଼େଇ 4ରୁ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ି ନେବା। ଆପଣ ଦେଖିପାରୁଥିବେ, ଚିକେନର କେତେ ସୁନ୍ଦର ଗୋଟେ କଲର୍ ଆସିଗଲାଣି। ଅଳ୍ପ ପାଣି ଦେବା ଦ୍ୱାରା ମସଲାଟା ଆମର ପୋଡ଼ିବନି ଆଉ ଚିକେନରେ ଭଲସେ ସିଏ ମିକ୍ସ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏବେ ଚିକେନରେ କୌଣସି ବି ପାଣି ନାହିଁ। ଏଇ ଷ୍ଟେଜ୍ରେ ଆମେ ଗୋଟେ ଅଣ୍ଡାକୁ ଫେଣ୍ଟିକି ଭଲସେ ଚିକେନରେ ଦେଇଦେବା। ଆପଣମାନେ ଜମାରୁ ବି ଟେନସନ୍ ନେବେନି, ଅଣ୍ଡାର କୌଣସି ବି ଆମିଷିଆ ସ୍ମେଲ୍ ରହିବନି। ଅଣ୍ଡାଟା ଭଲସେ ଫ୍ରାଏ ହେଲା ଯାଏଁ ଆମେ ଆକୁ କଷି ନେବା। ଦେଖନ୍ତୁ, ଏଇଠି ଆମର ଅଣ୍ଡାଟା ପୁରା ବଢ଼ିଆରେ କଷି ହେଇଗଲା। ଏବେ ଆମେ ଯେତିକି ଆମର ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏହାକୁ ବେଶୀ ପତଳା କରିବେନି, ଏତିକି ପାଣି ଦେବେ ଯେତିକି ଆମର ଚିକେନଟା ଜଷ୍ଟ ଲଟପଟ ରହିବ। ଏବେ ମୁଁ ଏଥିରେ ଗରମ ମସଲା ଆଉ ଚିକେନ ମସଲା ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ଅଣ୍ଡାଟା ପୁରା ଭୁଜିଆ ଟାଇପ୍ର ହେଇକି ଚିକେନରେ ପୁରା ଲଟପଟ ହେଇଗଲାଣି। ଆପଣ ଚାହିଁଲେ ଅଣ୍ଡାଟାକୁ ସ୍କିପ୍ କରିପାରିବେ, ବଟ୍ ଚିକେନ୍ ମୁଗଲାଇରେ ମେଇନ୍ ଅଣ୍ଡା ହିଁ ତା'ର ଟେଷ୍ଟଟା ଅଲଗା ଏନହାନ୍ସ କରିଥାଏ। ଥରେ ମୋ ଷ୍ଟାଇଲରେ ଏମିତି ଅଣ୍ଡା ପକେଇକି ଚିକେନକୁ ରୋଷେଇ କରି ଖାଆନ୍ତୁ, ବାର ବାର ବନେଇବାକୁ ଆପଣଙ୍କୁ ମନ ହେବ। ଦେଖନ୍ତୁ, ଏଇଠି ଆମର ଜମାରୁ ବି ପାଣି ନାହିଁ, ଜଷ୍ଟ ଟିକେ ଲଟପଟ ହିଁ ରଖିଛି ମୁଁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ହି ମୂଲ୍ୟବାନ। Thank you.